ରାସ୍ତା ଉପରେ ଚାଲୁଥିବା ନାଳର ପ୍ରଖର ସୁଅରେ ବାଇକ୍ ସହ ଭାସିଗଲେ ଦମ୍ପତି। ଗୁରୁତର ଅବସ୍ଥାରେ ସ୍ୱାମୀ ଉଦ୍ଧାର ହୋଇଥିବା ବେଳେ ଆଜି ସ୍ତ୍ରୀର ମୃତଦେହ ଉଦ୍ଧାର ହୋଇଛି। ଗଞ୍ଜାମ କନ୍ଧମାଳ ସୀମାନ୍ତ ଭଞ୍ଜନଗର ବ୍ଲକ ନାରୀଗୋଛା ଗାଁ ନିକଟରେ ଘଟିଛି ଏହି ଅଘଟଣ। ଗତକାଲି ସନ୍ଧ୍ୟାରେ ଲଘୁଚାପ ଜନିତ ବର୍ଷା ହେଉଥିବା ବେଳେ ଚିଙ୍ଗୁଡ଼ିଝୋଳା ଗାଁର ରଞ୍ଜିତ ନାୟକ ପତ୍ନୀଙ୍କ ସହ ବାଇକ୍ରେ ଗାଲେରୀ ଆସୁଥିଲେ। ନାରୀଗୋଛା ଗାଁ ନିକଟରେ ଏକ କଲଭର୍ଟ ପାରି ହେବା ବେଳେ ହଠାତ୍ 2ରୁ 3 ଫୁଟ ଉଚ୍ଚର ନାଳ ପାଣି ମାଡ଼ି ଆସିଥିଲା। ଆଉ ପାଣିର ପ୍ରଖର ସ୍ରୋତରେ ବାଇକ୍ ସହ ଦମ୍ପତି ଭାସି ଯାଇଥିଲେ। ତେବେ ରଞ୍ଜିତ ଏକ ଗଛର ଡାଳକୁ ଧରି ଜୀବନ ବଞ୍ଚାଇଥିବା ବେଳେ ନାଳ ପାଣିରେ ଭାସି ଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଓ ଗାଲେରୀ ଫାଣ୍ଡି ପୋଲିସ ପହଞ୍ଚି ରଞ୍ଜିତଙ୍କୁ ଉଦ୍ଧାର କରିଥିଲେ। ଆଉ ନିଖୋଜ ପତ୍ନୀଙ୍କୁ ଉଦ୍ଧାର ଉଦ୍ୟମ କରିଥିଲେ। ଆଜି ନାଳରୁ ରଞ୍ଜିତଙ୍କ ପତ୍ନୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରବୀନ୍ଦ୍ର ଗୌଡ଼ ଅଛନ୍ତି ଆମ ପ୍ରତିନିଧି। ରବୀନ୍ଦ୍ର, ଜାଣିବାକୁ ଚାହିଁବୁ ଯେ ରାସ୍ତା ଉପରେ ନାଳର ପ୍ରଖର ସୁଅରେ ଭାସି ଯାଇଥିଲେ ଏହି ଦମ୍ପତି। ତେବେ ଆଜି ପତ୍ନୀଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ଜୀବନ ବଞ୍ଚିଯାଇଛି ସ୍ୱାମୀଙ୍କର, କ'ଣ ପ୍ରତିକ୍ରିୟା ତାଙ୍କର ସାମ୍ନାକୁ ଆସିଛି ଏବଂ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ରହିଥିଲେ ସେମାନେ କ'ଣ କହୁଛନ୍ତି?
ହଁ ସୁଦେଷ୍ଣା, ଯୋଉ ଭଞ୍ଜନଗର ଅଞ୍ଚଳରେ ଯୋଉ ନାରୀଗୋଛା ରହିଛି, ଗୋଟେ ଦୁଃଖଦ ଘଟଣା କାଲି ଦେଖିବାକୁ ମିଳିଥିଲା। କାହିଁକି ନା ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଯୋଉ ପୈତୃକ ଶ୍ରାଦ୍ଧର ଯୋଉ କାର୍ଯ୍ୟକ୍ରମ ପୁରା ଜିଲ୍ଲା ସାରା ଜାରି ରହିଛି, ସେ କାର୍ଯ୍ୟ ସକାଶେ ନିଜର ବାପାଙ୍କର ଶ୍ରାଦ୍ଧ ପାଇଁ ସେ ବଜାରକୁ ଯିବ ବୋଲି ପରିବାର ଯୋଉ ଦମ୍ପତି ବାହାରିଥିଲେ ଭଞ୍ଜନଗର ଅଭିମୁଖେ। ଭଞ୍ଜନଗରରୁ ମାନେ ଶ୍ରାଦ୍ଧ ପାଇଁ ସବୁ ସଉଦା କିଣାକିଣି କରିକି ଯେତେବେଳେ ଫେରୁଥିଲେ, ମାତ୍ର କିଲୋମିଟରଟେ ଦୂରରେ ତାଙ୍କ ଘର ଯୋଉଠିକି ପହଞ୍ଚିଥାନ୍ତେ, ପହଞ୍ଚିବା ପୂର୍ବରୁ ଯୋଉ ନାରୀଗୋଛା ରହିଛି, ନାରୀଗୋଛା ନିକଟରେ ହିଁ ରାସ୍ତା ଉପରେ ପାହାଡିଆ ପାଣି, ରାସ୍ତାର ରାଇଟ ସାଇଡରେ ରହିଛି ଯୋଉ ବାରି ନାଳ ବୋଲି ଗୋଟେ ରହିଛି, ବାରି ନାଳ ପାଖାପାଖି 3ରୁ 4 ମଣିଷ ଖାଲ ସେ ନାଳ ପାହାଡିଆ ପାଣିରେ ଭରପୁର ହେଇକି ଯେତେବେଳେ ପାଣିର ସୁଅ ଚାଲିଥିଲା, ଏଇ ଯୋଉ ଦମ୍ପତି ଦୁଇ ଜଣ ଫେରୁଥିଲେ ଭଞ୍ଜନଗରରୁ, ଗାଡିର ଚକରେ ଲାଗି ଯାଇଥିଲା, ସେ ଯୋଉ ମଇଳା ଲାଗି ଯାଇଥିଲା ଡାଳ ପତ୍ର, ଆଉ ପାଣିର ସୁଅରେ ନାଳ ଭିତରକୁ ଠେଲି ହେଇଯାଇଥିଲେ। ହଠାତ୍ କିଛି ଦୂରରେ ଯାଇକି ଯୋଉ ତ୍ରିଲୋଚନ, ଯାହା ରଞ୍ଜିତ ଯାହାଙ୍କ ନାଁ, ତାଙ୍କ ଗୋଟେ ଗଛକୁ ଧରିକି ସେ ରହିଯାଇଥିଲେ। ଆଉ ତାଙ୍କର ସ୍ତ୍ରୀ ଯିଏକି ମୋନାଲିସା, ତାଙ୍କ ସେ ନଦୀ ଯୋଉ ନାଳର ସୁଅରେ ଭାସି ଯାଇଥିଲେ। ଆଉ ରାତି ମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଭଞ୍ଜନଗର ଦମକଳ ବିଭାଗ ଆଉ ଭଞ୍ଜନଗର ଯୋଉ ଗାଲେରୀ ପୋଲିସ ସହାୟତାରେ ଖୋଜାଖୋଜି କରିଥିଲେ, ଡେଡ୍ ବଡି ବା କୌଣସି ସୁରାଗ ମିଳିନଥିଲା ମୋନାଲିସାର। କିନ୍ତୁ ସକାଳେ ଯେତେବେଳେ ଏ ଖବର ପାଇ ଗାଁ ଲୋକେ, ସମୂହ ଗାଁ ଲୋକେ ଯାଇ ନାଳ ଯୋଉ ବାରି ନାଳର ପାଖାପାଖି 2-3 କିଲୋମିଟର ଏରିଆ ନେଇକି ଖୋଜାଖୋଜି କରିଥିଲେ, ସେତେବେଳେ ଗୋଟେ ପଦରିଆ ରାସ୍ତା, ଯୋଉ ଖୋଲା ରାସ୍ତାରେ ମାନେ ତାଙ୍କ ଯୋଉ ମୋନାଲିସାର ଡେଡ୍ ବଡି ଲାଗିଥିବା ଦେଖିବାକୁ ମିଳିଥିଲା। ସଙ୍ଗେ ସଙ୍ଗେ ପୋଲିସ କି ଖବର ଦେଲେ, ପୋଲିସ ଆସି କାଳେ ଜୀବିତ ଥିବେ ଏ ଆଶା ନେଇକି ଗାଲେରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇକି ତାଙ୍କୁ ପରୀକ୍ଷା କରାଇଥିଲେ। ଆଉ ଡାକ୍ତର ସେଠାରେ ମୋନାଲିସାକୁ ମୃତ ଘୋଷଣା କରିଥିଲେ। ସୁଦେଷ୍ଣା।
ତେବେ ମୋନାଲିସାଙ୍କ ମୃତଦେହ ଉଦ୍ଧାର ହୋଇଛି, ସ୍ୱାମୀ ବଞ୍ଚି ଯାଇଛନ୍ତି, ସ୍ତ୍ରୀଙ୍କର କିନ୍ତୁ ମୃତଦେହ ମିଳିଛି। ବହୁତ ବହୁତ ଧନ୍ୟବାଦ। ଭଞ୍ଜନଗର ରବୀନ୍ଦ୍ର ଗୌଡ଼ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।